ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ପ୍ରଥମ ଗୃହରେ କେତୁ, ବୁଧ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ସୂର୍ଯ୍ୟ ଅଟନ୍ତି। ତ ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ପ୍ରଥମ ସ୍ଥାନରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି, ସେ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ନବମ ଘରର ସ୍ୱାମୀ ମଙ୍ଗଳ, ସେ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରୁ ଯେତେବେଳେ ଦ୍ୱିତୀୟ ଗୃହକୁ ଆସିଯିବେ 17 ସେପ୍ଟେମ୍ବରକୁ, ଆହୁରି ଭଲ ଆପଣଙ୍କର ସ୍ୱାସ୍ଥ୍ୟରେ ଇମ୍ପ୍ରୁଭ୍ ଦେଖାଦେବ। ତ ଏଇ ମାସରେ ଇମ୍ୟୁନିଟି ସିଷ୍ଟମ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଇଛି। ଆଉ ଯଦି ପୂର୍ବରୁ କିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଗୋଡ଼ ବିନ୍ଧା ହେଉଥିଲା, କାନ୍ଧ ବିନ୍ଧା ହେଉଥିଲା କିମ୍ବା ଯାହା ବି କିଛି ଆପଣଙ୍କର ବଡ଼ ସମସ୍ୟା ରହିଥିଲା, ଦେଖିବେ ଏଇ ମାସରେ ଆପଣଙ୍କର ରିକଭରି ରହିବ। କାହିଁକି ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଘରରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱିତୀୟ ଗୃହକୁ ଚାଲିଯିବେ। ତେଣୁ ବହୁତ ଭଲ ଦେଖାଦେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏଇ ମାସରେ ରହିବ ନାହିଁ, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ନିଜ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ମାନେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ବୁଦ୍ଧିର କାରକ ବୁଧ ମଧ୍ୟ, ସେ ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ପ୍ରଥମ ସ୍ଥାନକୁ ଆସିଯିବେ। ତ ନିଶ୍ଚିତ ଆପଣଙ୍କର ଯଦି କେଉଁଠି ଏକ୍ଜାମ୍ ଦେବାର ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉନା କାହିଁକି, ଆପଣଙ୍କର 16 ସେପ୍ଟେମ୍ବର ପରେ ଯଦି ଅଛି, ବହୁତ ଭଲ ସମୟ ଅଛି, ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଶୁକ୍ର ଦ୍ୱାଦଶ ଗୃହରୁ, ଖରାପ ଗୃହରୁ ପ୍ରଥମ ଗୃହକୁ ଆସିଯିବେ। ତ 16 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ବୁଧ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହ ନିଜ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଯଦି କେଉଁଠି ଡିସିସନ୍ ନେବାକୁ ଅଛି, ପାଠପଢ଼ାକୁ ନେଇକି ଫର୍ମ ଫିଲ୍ଅପ୍ କରିବାର ଅଛି, ଆଡ଼ମିସନ୍ କରିବାର ଅଛି, ତ 16 ସେପ୍ଟେମ୍ବର ପରେ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତ ଏକ୍ଜାମ୍ରେ ଭଲ ସଫଳତା ପ୍ରାପ୍ତ ହେବ। ତ ଏକ୍ଜାମ୍ ପାଇଁ ଆପଣଙ୍କର ଏଇ ମାସଟି ସର୍ବୋତ୍ତମ ମାସଟି ରହିଛି, କାରଣ ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ହେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟର। ଯଦି କିଛି ଏକ୍ଜାମ୍ ରହିଛି, ସେ ସୂର୍ଯ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଫଳ ପ୍ରଦାନ କରିବେ, ଯେହେତୁ ସରକାରର କାରକ ଅଟନ୍ତି ସୂର୍ଯ୍ୟ। ତେଣୁ ଆପଣଙ୍କର ପ୍ରଥମ ସ୍ଥାନରେ ରହିକି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ମଙ୍ଗଳ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଲାଭ ସ୍ଥାନ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ଗ୍ରହମାନଙ୍କର ଚଳନ ବହୁତ ଭଲ ରହିଛି। ତେଣୁ ପାଠପଢ଼ାକୁ ନେଇକି ସପୋର୍ଟିଭ୍ ରହିବ। ତ ଏଇ ମାସଟି ଆପଣଙ୍କର ଏକ୍ଜାମକୁ ରହି ନେଇକି, ଫର୍ମ ଫିଲ୍ଅପ୍କୁ ନେଇକି, ଡିସିସନ୍କୁ ନେଇକି ବହୁତ ଭଲ ଅଛି।
ପାଠପଢ଼ା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନ ଏଇଠି ବହୁତ ଭଲ ଦେଖାଦେଉଛି। ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, କନେକ୍ସନ୍ ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟଙ୍କ ଠାରୁ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କ ଠାରୁ ସୂର୍ଯ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହକୁ ଚାଲିଯିବେ। ତ ଚତୁର୍ଥ ଗୃହ ହେଉଛି ଖୁସିର, ସୁଖର ଗୃହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ପୁରା ସୁଖ ପ୍ରାପ୍ତି ହେବ, ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ତ ପ୍ରେମ ଜୀବନରେ ଆପଣଙ୍କର ଦେଖିବ ଲେଲା ମଜନୁ ଯୋଡ଼ି ଭଳିଆ ଆପଣଙ୍କର ଦୁଇ ଜଣଙ୍କର ରହିବ। କେବଳ ଗୋଟିଏ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, ଡୋମିନେଟିଭ୍ ନେଚର୍ ମଧ୍ୟ ଆପଣଙ୍କ ଭିତରେ ରହିପାରେ। କାହିଁକିନା ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ବାଣୀ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ଉତ୍ତପ୍ତ ଗ୍ରହ। ତେଣୁ ଆପଣଙ୍କର କଥାବାର୍ତ୍ତା ଟିକେ ସଂଯମତା ରକ୍ଷା କରନ୍ତୁ। ନିଜ ତରିକାରେ କାହାକୁ କିଛି ଏମିତି କଥା କୁହନ୍ତୁ ନାହିଁ, ଆପଣଙ୍କ ଜୀବନସାଥୀକି କିଛି କୁହନ୍ତୁ ନାହିଁ ଏବଂ କାହା କଥା ଆପଣ ଶୁଣିବେ ନାହିଁ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ନିଜ ତରିକାରେ କଥା କହିବାଟା ପସନ୍ଦ କରିବେ ଆପଣ, କିନ୍ତୁ ସେସବୁ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ବିଗିଡ଼ିଯିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବ। ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହିବ, ସୁଖ ପ୍ରାପ୍ତି ହେବ। ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣ ତାଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି, କିମ୍ବା କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ପାପୀ ଗ୍ରହ, ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଏଠୁ ବୈବାହିକ ଜୀବନକୁ ଯଦି ଦେଖିବାକୁ ଯିବା, ଏଇ ମାସଟି ଆପଣଙ୍କ ପାଇଁ ଠିକ୍ ନୁହଁ। ଏଇ ମାସ କଥା କହୁନି, ତ ପୁରା ଆପଣଙ୍କର ଆଗାମୀ କିଛି ମାସ ପର୍ଯ୍ୟନ୍ତ ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ବୈବାହିକ ଜୀବନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଖରାପ ରହିବ। ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଶନି ମଧ୍ୟ ଆପଣଙ୍କର ସପ୍ତମ ଘରର ଅଧିପତି ହେଇକି ଅଷ୍ଟମ ସ୍ଥାନରେ, ଖରାପ ସ୍ଥାନରେ ଅଛନ୍ତି। ତେଣୁ ଦୁଇଟା କଥାରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର ବୈବାହିକ ଜୀବନରେ ଦୁଇ ଜଣଙ୍କ ଭିତରେ ତିକ୍ତତା ଆସିବ, ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଦୁଇ ଜଣ ଦୁଇ ଜଣଙ୍କ କଥାକୁ ବୁଝିପାରିବେ ନାହିଁ, ସବୁବେଳେ ଆପଣଙ୍କର ଚିଡ଼ିଚିଡ଼ି ମାଇଣ୍ଡ ରହିବ ଏବଂ ଝଗଡ଼ାଝାଣ୍ଟି ହେବ। ଯଦି ଏସବୁ ନ ହେଉଛି ଦେଖୁଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମାନେ ବଡ଼ ସମସ୍ୟା ନୁହଁ, କିନ୍ତୁ ଇମ୍ୟୁନିଟି ସିଷ୍ଟମ୍ ତାଙ୍କର ଡାଉନ୍ ରହିବ, ଥଣ୍ଡା, କାଶ କିମ୍ବା ତାଙ୍କର ଜଏଣ୍ଟ ପେନ୍, ଏଇସବୁ ଜ୍ୱର ଏଇସବୁ ଲାଗିକି ରହିବ। ତ ଏଇସବୁ ଯେହେତୁ ହେବ, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ତାଙ୍କର ମୁଣ୍ଡ ବ୍ୟଥା ହେଇପାରେ, ଯାହାଫଳରେ ସେ ଡିପ୍ରେସନରେ ରହିପାରନ୍ତି, ଏଇଟା ମଧ୍ୟ ଦେଖିବା ପାଇଁ ମିଳିପାରେ। କେବଳ ଆପଣଙ୍କର ଏଇ ମାସ କଥା କୁହାଯାଉ ନାହିଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଏଇ ଭାବରେ ଦେଖିବା ପାଇଁ ମିଳିବ। କାହିଁକି ନା ଆପଣଙ୍କର ଯେହେତୁ ଅଛନ୍ତି ଶନି ଆପଣଙ୍କର ଅଷ୍ଟମ ଗୃହରେ ଖରାପ ସ୍ଥାନରେ, ସପ୍ତମ ଗୃହରେ ରାହୁ ଅଛନ୍ତି, ତେଣୁ ଏଇସବୁ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତ ଆପଣଙ୍କୁ କିଛି ଶେଷରେ ଉପାୟ କହିବି, ତ ଉପାୟ କଲେ ଆପଣଙ୍କ ପାଇଁ ଭଲ ହେବ, ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଧନର ସ୍ଥାନରେ ଭଲ ସ୍ଥାନରେ ଅଛନ୍ତି, ତେଣୁ ଭାଗ୍ୟକୁ ନେଇକି ଏଇ ମାସଟି ବହୁତ ଭଲ ଦେଖାଦେଉଛି। ତ 14 ସେପ୍ଟେମ୍ବର ପରେ ଭାଗ୍ୟର କାରକ ଗୁରୁ ବୃହସ୍ପତି ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପୁରା ଦେଖିବାକୁ ଗଲେ ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। କିଛି ବି ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିଶ୍ଚିତ ଏଇ ମାସଟି ସପୋର୍ଟିଭ୍ ରହିବ। କାହିଁକିନା ଗୁରୁ ବୃହସ୍ପତି ଏବଂ ଶୁକ୍ର, ବୁଧ ତିନୋଟି ଯାକ ଗ୍ରହ ଭଲ ସ୍ଥିତିରେ ଅଛନ୍ତି। ଗୁରୁ ବୃହସ୍ପତି ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି, ଲାଭ ଆପଣଙ୍କୁ ଭାଗ୍ୟରେ ଦେବେ।
ତା ସହିତ ଶୁକ୍ର ମଧ୍ୟ ଦ୍ୱାଦଶ ଗୃହରେ ଭଲ ବୋଲି ମାନାଯାଇଥାଏ। ତେଣୁ ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ଭାଗ୍ୟ ସହିତ ଜଡ଼ିତ କାମ ଯାହା ବି ଚାହୁଁଛନ୍ତି, ଯେଉଁ କାମରେ ହାତ ଦେବେ, ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିବେ। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ହୋମ ଯଜ୍ଞ କିଛି ବି କରିବା ପାଇଁ ଚାହୁଁଛନ୍ତି, ଏ ମାସ ପୁରା ସପୋର୍ଟିଭ୍ ରହିବ, ଆପଣ ନିଶ୍ଚିତ କରିନିଅନ୍ତୁ, ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦେଖିବାକୁ ଗଲେ ଆପଣଙ୍କର ଷ୍ଟାର୍ଟିଂରୁ 14-15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର କ୍ୟାରିୟରକୁ ନେଇକି କେଉଁଠି ନା କେଉଁଠି ଟ୍ରାଭେଲ୍ କରିପାରନ୍ତି, କାହିଁକିନା ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ତ ଯେଉଁମାନେ କାମକୁ ନେଇକି ବାହାରେ ଯିବା ପାଇଁ ଚାହୁଁଛନ୍ତି, ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣ କାମକୁ ନେଇକି, କ୍ୟାରିୟରକୁ ନେଇକି ଆଗକୁ ବଢ଼ିପାରିବେ, ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଯେବେ ଶୁକ୍ର ଆପଣଙ୍କର ପ୍ରଥମ ଗୃହକୁ ଆସିବେ 15 ସେପ୍ଟେମ୍ବର ପରେ, ତାପରେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। କିନ୍ତୁ ଆପଣଙ୍କର ଟିକେ ପ୍ରୟାସ କରିବା ପାଇଁ ପଡ଼ିବ। ଚାକିରି ଖୋଜନ୍ତୁ, ଘରେ ବସିଲେ ଚାକିରି ମିଳିବ ନାହିଁ। ତ ଇଣ୍ଟରଭ୍ୟୁରେ କଲ୍ ଆସିପାରେ, କଲ୍ରେ ମଧ୍ୟ ଆପଣ ସକ୍ସେସ୍ ହୋଇପାରନ୍ତି। ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଟାର୍ଗେଟ୍ ପୁରା କାମରେ ଫୁଲଫିଲ୍ ହେବ, କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ ଏବଂ ବହୁତ ଭଲ ଦେଖାଦେଉଛି। ତ ଯେବେ ଶୁକ୍ର ପ୍ରଥମ ଗୃହକୁ ଆସିବେ, ଆପଣଙ୍କର କାମ ଉପରେ ଫୋକସ୍ ରହିବ, କାମରେ ଆପଣ ସିରିୟସ୍ ହେଇଯିବେ। ଆପଣଙ୍କର କୌଣସି ପଲିଟିକ୍ସ ଆପଣଙ୍କ ସହିତ ହେବ ନାହିଁ। ପଲିଟିକ୍ସ ଯଦି ପଲିଟିକ୍ସ ହେଉଥିଲା ତ ଆପଣ ଜାଣିପାରୁନଥିଲେ, ତ ଏବେ ଜାଣୁଛନ୍ତି, ପଲିଟିକ୍ସକୁ ଆଭଏଡ଼ କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କାହା କଥା ଆପଣ ଶୁଣନ୍ତୁ ନାହିଁ, କାମରେ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ କ୍ୟାରିୟର ବହୁତ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର କିପରି ରହିବ? ତ ବିଜନେସ୍କୁ ନେଇକି ଏଇ ମାସ ବହୁତ ଭଲ ଦେଖାଦେଉଛି। ବୁଧ ଆପଣଙ୍କର କନ୍ୟା ରାଶିରେ ପ୍ରବେଶ କରିବେ। ଧନ ଏବଂ ଲାଭର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଧନର ସ୍ଥାନରେ, ମାନେ ନିଜ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ବିଜନେସ୍ ଏଇ ମାସକୁ ନେଇକି ବହୁତ ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସବୁ କ୍ଷେତ୍ରଟି ବହୁତ ସପୋର୍ଟିଭ୍ ରହିଛି, ବହୁତ ଭଲ ଅଛି। କିନ୍ତୁ ଯେଉଁ କହୁଥିଲି ମ୍ୟାରେଡ଼ ଲାଇଫ୍ଟି ଆପଣଙ୍କର ଖରାପ ଦେଖାଦେଉଛି, ସେଥିପାଇଁ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିଅଛି। ଆସନ୍ତୁ ପ୍ରତିକାର କ'ଣ ରହିଅଛି ଜାଣିନେବା। ବାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଆପଣଙ୍କର ଯେହେତୁ ରାହୁ ଆପଣଙ୍କର ବୈବାହିକ ଜୀବନକୁ ଖରାପ କରୁଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଦାନା ପାଣି ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ଓମ୍ ନମ ଶିବାୟର ଜପ ନିଶ୍ଚିତ ପାଠ କରନ୍ତୁ, ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ, ସବୁକିଛି ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।